ବାଲେଶ୍ବର ବିଜେଡିର ବନ୍ଦ ପାଳନ ସଫଳ ହୋଇଛି। ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀ ମୃତ୍ୟୁ ଘଟଣାରେ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆଜି ବିଜେଡି ପକ୍ଷରୁ 8 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ପାଳନ ବେଳେ ପ୍ରାୟ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ଏହି ସମୟରେ ଜରୁରୀକାଳୀନ ସେବା ଚାଲୁ ରହିଥିଲା।
ତ ଯେଉଁ ଆମର ଭଉଣୀ ଯେଉଁ ସୌମ୍ୟଶ୍ରୀ ବିଶି ଯେଉଁ ଅକାଳ ବିୟୋଗ ହେଲା, ଯେଉଁ ସେ ଅତ୍ୟାଚାରିତ ଫଳରେ ଯେଉଁ 6 ମାସ ଧରିକି ସେ ନ୍ୟାୟ ମାଗିବା ପାଇଁ ସବୁ କ୍ଷେତ୍ରରେ ଯାଇ ବିଫଳ ହେଇଥିଲା ଏବଂ ସରକାର ମଧ୍ୟ ଏଥିରେ ତାକୁ ସୁରକ୍ଷା ଦେବାରେ ବିଫଳ ହେଇଛି, ଯାହାକି ନାରୀ ଶକ୍ତି ପାଇଁ। ସେଇ ହିସାବରେ ଆଜି ବିଜୁ ଜନତା ଦଳ ଯେଉଁ ଡାକରା ଦେଇଛି, ତା ପୂର୍ଣ୍ଣ ମାତ୍ରାରେ ସଫଳ ହେଇଛି। ସବୁ ଜନସାଧାରଣ ଏବଂ ସମସ୍ତ ଲୋକମାନେ, ଅଫିସରଠୁ ଓ ସମସ୍ତ ଦୋକାନୀ ଭାଇମାନେ, ସମସ୍ତ ଜନସାଧାରଣ ଏହାକୁ ଓତପ୍ରୋତ ଭାବରେ ସାହାଯ୍ୟ କରିଛନ୍ତି ଏବଂ ସେମାନେ ଏ ବନ୍ଦକୁ ସଫଳ କରିଛନ୍ତି। ପୂର୍ଣ୍ଣ ମାତ୍ରାରେ ସଫଳ ହେଇଛି। ଏ ସ୍କୁଲ, କଲେଜ, ଶିକ୍ଷା କ୍ଷେତ୍ର ସବୁ ଅନୁଷ୍ଠାନରେ ଆପଣ ଦେଖନ୍ତୁ, ବୁଲି ବୁଲି ଦେଖୁଥିବେ, ଆଜି ଯେହେତୁ ସଫଳ ହେଇଛି ବନ୍ଦ ଡାକରାରେ। ଆଉ ଏଥିରେ ଆମେ ସରକାରଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଏଭଳି ନାରୀ ଶକ୍ତିକୁ ଯେଉଁ ବାରମ୍ବାର ବିଭିନ୍ନ ଦୁଷ୍କର୍ମ, ଏକ ବର୍ଷ ସରକାର ଭିତରେ ନାରୀ ଶକ୍ତି ବା ଏମାନଙ୍କୁ ବାର ବାର ତାଙ୍କ ଉପରେ ଅତ୍ୟାଚାର ଚାଲିଛି, ଅନ୍ୟାୟ ଚାଲିଛି, ତାହା କିଭଳି ଭାବରେ ଆଗାମୀ ଦିନରେ ସୁରକ୍ଷା ସେମାନଙ୍କୁ ଦେଇପାରିବା ସଙ୍ଗେ ସଙ୍ଗେ ଗୋଟେ ଭଲ ଶାସନ ବା ସ୍ୱଚ୍ଛତା, ନିରପେକ୍ଷତା ଶାସନ, ପକ୍ଷପାତିତା ଶାସନ ଚାଲିଛି। ବର୍ତ୍ତମାନ ସରକାର ସବୁ କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ ହଉ ବା ଅନ୍ୟାନ୍ୟ କ୍ଷେତ୍ରରେ ବିଫଳତା ହେଇଛନ୍ତି। ତେଣୁ ତାକୁ ସୂଚାଇ ଦେବା ପାଇଁ ବିଜୁ ଜନତା ଦଳ ଆଜି ଡାକରା ଦେଇଥିଲା, ବନ୍ଦ ଡାକରା ଦେଲା। ତେଣୁ ଆଗାମୀ ଦିନରେ ନାରୀ ଶକ୍ତିକୁ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ଏବଂ ଭଲ ସରକାର ଶାସନ କରିବା ଏବଂ ସୁଶାସନ ଯାହା ଅଛି ତାଙ୍କର ନେକୁନା, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବା, ସମାଲୋଚନା କରିବା ଏବଂ ଯାହା ଖରାପ ଅଛି ତାକୁ ଲୋକଲୋଚନକୁ ଆଣିକି ଗୋଟେ ସୁସ୍ଥ ଭଲ ସରକାର ଗଠନ କରିବାରେ ଆମେ ସେଥିରେ ବିରୋଧୀ ଦଳର ଭୂମିକା ଆମେ ଗ୍ରହଣ କରୁଛୁ। ତେଣୁ ଲୋକମାନଙ୍କ ପାଖରେ ଅଛୁ। ତେଣୁ ଲୋକମାନେ ବିଜୁ ଜନତା ଦଳ ତାର ସଂଗ୍ରାମ କରିବ। ଆଗାମୀ ଦିନରେ ମଧ୍ୟ ଯଦି ସରକାର ଏଇଭଳିଆ କାର୍ଯ୍ୟକ୍ରମ କରେ, ଆମେ ତାର ବନ୍ଦ ଆହୁରି ତା ଦୃଢ ଭାବେ ବିରୋଧ କରିବ ଏବଂ କାର୍ଯ୍ୟକ୍ରମ କରିବ।
ଏଫ୍ଏମ୍ କଲେଜରେ ଯେଉଁ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଥିଲା, ତାର ପ୍ରତିବାଦରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ, ଆହ୍ୱାନ କ୍ରମେ ବାଲେଶ୍ୱର ଜିଲ୍ଲାରେ 8 ଘଣ୍ଟିଆ ବନ୍ଦ ପାଳନର ଆହ୍ୱାନ ଦିଆଯାଇଥିଲା। ଆଜି ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ। ଆପଣମାନେ ଦେଖିପାରୁଥିବେ, ସମାଜର ପ୍ରତି ବର୍ଗ ଶ୍ରେଣୀର ଲୋକ ଆଜି ଆସି ଆମ ସହିତ ସାମିଲ ହେଇଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲେଇଛନ୍ତି ଯେ ଆସନ୍ତୁ ନ୍ୟାୟ ଦିଅନ୍ତୁ। ଯେଉଁ ଝିଅ ନ୍ୟାୟ ମାଗି ନିଜ ଜୀବନକୁ ଉତ୍ସର୍ଗୀକୃତ କଲା, ତା ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଯେ ଆସନ୍ତୁ ଆମମାନଙ୍କୁ ନ୍ୟାୟ ଦିଅନ୍ତୁ। ଖାଲି ସେତିକି ନ୍ୟାୟ ମାଗୁନାହୁଁ, ଆଗାମୀ ଦିନ ପାଇଁ ଆଶ୍ୱାସନା ମଧ୍ୟ ମାଗୁଛୁ ଯେ ଦୋଷୀକୁ ଦଣ୍ଡ ଦେବା ସହିତ ଆଗାମୀ ଦିନରେ ଓଡ଼ିଶା ମାଟିରେ, ବାଲେଶ୍ୱର ମାଟିରେ ଏଭଳିଆ ଘଟଣା ଆଉ ଥରେ ନ ଘଟୁ। ଇଏ ଆଶ୍ୱାସନା ସରକାରଙ୍କଠୁ, ପୋଲିସ ପ୍ରଶାସନଠୁ, ରାଜନେତାଠୁ ଆମେ ମାଗୁଛୁ। ସେଇଥିପାଇଁ ଆଜି ଏ ଆନ୍ଦୋଳନ।
ସାର୍, ଦୁଇ ଜଣ ଗିରଫ ହେଇଛନ୍ତି, ଆଉ ପୁଣି କ'ଣ ଆପଣ ଡିମାଣ୍ଡ?
ଦେଖନ୍ତୁ, ଆପଣ ପୁରା ଏପିସୋଡକୁ ଯଦି ଦେଖିବେ, ଏପିସୋଡରେ ଖାଲି 2 ଜଣ ଦୋଷୀ ନୁହନ୍ତି। କଲେଜର ପ୍ରିନ୍ସିପାଲ ଏବଂ କଲେଜର ଅଧ୍ୟାପକକୁ ଦୋଷୀ କରି ଗିରଫ କରିଦେଲେ ସମସ୍ୟାର ସମାଧାନ ହେବ ନାହିଁ। ପୋଲିସ ପ୍ରଶାସନ ପାଖରେ ଯେତେବେଳେ 30 ଜୁନରେ ଏଫଆଇଆର ଲଞ୍ଚ କଲେ, ଦେଶର ନିୟମ କହୁଛି, ସମ୍ବିଧାନ କହୁଛି, ସିଆରପିସି ଆକ୍ଟ କହୁଛି, ପୋଲିସକୁ ତୁରନ୍ତ ଏଫଆଇଆର କରିବା ଥିଲା। ଜୁନ 30ରୁ 11 ଜୁଲାଇ ପର୍ଯ୍ୟନ୍ତ ପୋଲିସ ଏଫଆଇଆର ଲଞ୍ଚ କଲା ନାହିଁ। ଏଇ ଘଟଣା 12 ଜୁଲାଇ ହେବା ପରେ ପୋଲିସର ନିଦ ଭାଙ୍ଗିଲା, ଏଫଆଇଆର ଲଞ୍ଚ କଲେ। ଯେତେବେଳେ ଏ ଘଟଣା ଅଘଟଣ ଘଟୁଛି ଏଫ୍ଏମ୍ କଲେଜ କ୍ୟାମ୍ପସରେ, ଜଣେ ପିଲା ସେଠି ରିଲ୍ କରୁଛନ୍ତି, ସଭ୍ୟ ସମାଜରେ ଦେଖାଯାଏ ନାହିଁ। ଜଣେ ନିଜର ଆତ୍ମହତ୍ୟା ଦେବା ପାଇଁ ଯାଉଛନ୍ତି, ଆଉ ଜଣେ ତାକୁ ଫଟୋ ଉଠାଉଛନ୍ତି। ଜଣଙ୍କର କର୍ତ୍ତବ୍ୟ ଥିଲା ତାକୁ ସେଠି ବଞ୍ଚିବା ପାଇଁ। ଏହା ପଛରେ ଆହୁରି କ'ଣ କାରଣ ଅଛି କି ନାହିଁ, ଏ ବିଷୟରେ ଯଦି ଅନେଷ୍ଟ ତଦନ୍ତ ହେବ, ସେଥିରୁ ଜଣା ପଡ଼ିପାରିବ ଯେ କାହିଁକି ଏ ଘଟଣା ହେଲା। ପୋଲିସ ଭୂମିକା ସହିତ କ୍ୟାମ୍ପସକୁ ପେଟ୍ରୋଲ ଆସିଲା କେମିତି, କ୍ୟାମ୍ପସକୁ ମ୍ୟାଚ୍ ବକ୍ସ ଆସିଲା କେମିତି, କିଏ ୟା ଦେହରେ ଅଛି, ୟା ପଛରେ ଆଉ କିଛି କାହାଣୀ ଅଛି କି, ସମସ୍ତ ଜିନିଷ ଇନଭେଷ୍ଟିଗେସନ ହେଲେ କଥା ସାମ୍ନାକୁ ଆସିବ।
ଝିଅର ବାପା ଯୋଉ ଅଛନ୍ତି, ଗତକାଲି ସିଏ ମଧ୍ୟ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଏହାକୁ ନେଇକି ରାଜନୀତି କରାଯାଉଛି। ଆଉ ସିଏ ନିଜ ଆଡୁ ମଧ୍ୟ କହିଛନ୍ତି ଯେ ସରକାର ସବୁ କଥା ମୋର ସାହାଯ୍ୟ କରୁଛନ୍ତି ଆଉ ସବୁ ଜିନିଷ ଠିକଠାକ ଅଛି ଆଉ ତଦନ୍ତ
ଦେଖନ୍ତୁ, ଯୋଉ ବାପା ମା ନିଜ ଝିଅକୁ ହରେଇଛନ୍ତି, ସେମାନେ ମାନସିକ ସ୍ତରରେ କି ଅବସ୍ଥାରେ ଥିବେ, ସେ ବିଷୟରେ ଆମେ ଆଲୋଚନା କରିବା ଏଠି ଉଚିତ ହେବ ନାହିଁ। ଆମେ ତାଙ୍କ ଦୁଃଖ ସହିତ ସାମିଲ ହେବା ଏବଂ ଯେଉଁ ନ୍ୟାୟ ପାଇଁ ସେ ତାଙ୍କ ନିଜ ଜୀବନକୁ ଉତ୍ସର୍ଗୀକୃତ କଲେ, ଆଜି ଆମେ ସମସ୍ତେ ସମାଜର ସବୁ ବର୍ଗ ଶ୍ରେଣୀର ଲୋକ ଏକତ୍ରିତ ହେବା ଦରକାର ଯେ ଆସନ୍ତୁ ଆମମାନଙ୍କୁ ନ୍ୟାୟ ଦିଅନ୍ତୁ। ଏ ନ୍ୟାୟ ଦେବା ସହିତ ଆଗାମୀ ଦିନରେ ଓଡ଼ିଶାରେ, ବାଲେଶ୍ୱରରେ ଏ ଘଟଣା ପୁଣି ଦୁଇଥର ନ ହଉ, ପୁଣି ସେକେଣ୍ଡ ଟାଇମ୍ ନ ହଉ, ଏ ବିଷୟରେ ଆମେ ସଚେତନ ହେବା ଦରକାର।
ସରକାରଙ୍କଠୁ ଡିମାଣ୍ଡ କରିବା।
ସାର୍, ବିଜେପି କିଛି ଚାପି ଦଉଛି କି କିଛି ଚପେଇବା ପାଇଁ?
ସେ ବିଷୟରେ ମୁଁ ମନ୍ତବ୍ୟ ଦେବା ଉଚିତ ହେବ ନାହିଁ। ଆମେ ନ୍ୟାୟ ମାଗୁଛୁ, ସେମାନେ ତାର ଉତ୍ତର ଦେଇପାରିବେ କିଛି ଚାପୁଛନ୍ତି କି ଚାପୁନାହାନ୍ତି।
ସାର୍, ଅଳ୍ପ ଦିନ ପୂର୍ବରୁ ନୀଳଗିରି ବିଧାୟକ ମହିଳାଙ୍କ ପ୍ରତି ଏବଂ ବିଜେଡିର ଯିଏ ନେତ୍ରୀ ଅଛନ୍ତି ତାଙ୍କ ପ୍ରତି ରସାୟନ ବ୍ୟବହାର କରିଛନ୍ତି ଏବଂ ତାର 2 ଦିନ ପରେ ଯେଭଳି ଭାବରେ ପୁଣି ଏଠି ଆମ ସୌମ୍ୟାଶ୍ରୀ ଭଳି ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ଏଥିରେ କ'ଣ ଆପଣ ପ୍ରତିବାଦ କରୁଛନ୍ତି? କିଭଳି ଭାବରେ ସୁରକ୍ଷିତ ଅଛନ୍ତି ଓଡ଼ିଶା?
ଦେଖନ୍ତୁ, ଆଜିର ଏ ଯେଉଁ ଆନ୍ଦୋଳନ, ଆଜିର ଏ ଯେଉଁ ବନ୍ଦ ଡାକରା ଦିଆହେଇଛି, FM କଲେଜର ଯେଉଁ ଘଟଣା ହେଇଛି, ତେଣୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଯେ ଏଭଳି ଘଟଣା ଆଗାମୀ ଦିନରେ ନ ହେଉ। ପ୍ରତି ବାପା ମା କଲେଜକୁ, ସ୍କୁଲକୁ ପିଲାକୁ, ଝିଅକୁ ପଠାଇବା ପାଇଁ ଆଜି ଚିନ୍ତାଗ୍ରସ୍ତ ହେଇଛନ୍ତି। ପ୍ରତି ଭାଇ ଜଣେ ତାର ଭଉଣୀକୁ କଲେଜକୁ, ସ୍କୁଲକୁ ପଠାଇବା ପାଇଁ ଚିନ୍ତାଗ୍ରସ୍ତ ଆସିଛୁ। ଆମେ ଆସିଛୁ ସରକାରଙ୍କ ନିକଟରେ ଦାବି କରିବା ପାଇଁ, ଏହାର ନ୍ୟାୟ ଦିଅନ୍ତୁ, ଦୋଷୀକୁ ଦଣ୍ଡିତ କରାନ୍ତୁ ଏବଂ ଆଗାମୀ ଦିନରେ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ଇଏ ପ୍ରତିଶ୍ରୁତି ଓଡ଼ିଶାବାସୀଙ୍କୁ ଦିଅନ୍ତୁ, ବାଲେଶ୍ୱରବାସୀଙ୍କୁ ଦିଅନ୍ତୁ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।